ନମସ୍କାର। ଆଜି ଭାରତୀୟ କ୍ରିକେଟ ଜଗତ ପାଇଁ ଏକ ଖୁସି ଖବର। ଭାରତୀୟ ମହିଳା କ୍ରିକେଟ ଦଳ ଆଜି ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି। ତେବେ ଆଜି ବାଂଲାଦେଶକୁ ପ୍ରଥମ ସେମିଫାଇନାଲରେ ପରାସ୍ତ କରି ଭାରତ ଫାଇନାଲରେ ପ୍ରବେଶ କରିଛି। ଭାରତ ପୂର୍ବରୁ ସାତ ଥର ଏସିଆ କପ୍ର ଟାଇଟଲ ଜିତିଛି ଏବଂ ଅଷ୍ଟମ ଥର ଟାଇଟଲ ଜିତିବାର ସେ ଲକ୍ଷ୍ୟ ରଖିଛି। ଚାଲନ୍ତୁ ଦେଖିବା ପୁରା ରିପୋର୍ଟଟିକୁ।
ଏସିଆ କପ୍ 2024ରେ ଭାରତୀୟ ମହିଳା କ୍ରିକେଟ ଦଳ ଫାଇନାଲରେ ପ୍ରବେଶ କରିଛି। ହରମନପ୍ରୀତ କୌରଙ୍କର ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଶୁକ୍ରବାର ସେମିଫାଇନାଲରେ ବାଂଲାଦେଶକୁ 10 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ବୋଲିଂ ଏବଂ ପରେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଥିଲା। ବୋଲିଂରେ ରେଣୁକା ସିଂ ଏବଂ ରାଧା ଯାଦବ ପ୍ରତ୍ୟେକ ତିନିଟି ୱିକେଟ୍ ଲେଖାଏଁ ନେଇଥିଲେ। ଟିମ୍ ଇଣ୍ଡିଆ ସାତ ଥର ଏହି ଏସିଆ କପ୍ର ଟାଇଟଲ ଜିତିଛି ଏବଂ ଆଠ ଥର, ଅଷ୍ଟମ ଥର ପାଇଁ ସେ ଜିତିବାର ଆଶା ରଖିଛି। ବାଂଲାଦେଶ ଦେଇଥିବା ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ ମାତ୍ର 11 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ତେବେ ଭାରତର ଓପେନର ଭାବରେ ସ୍ମୃତି ମନ୍ଧାନା ଏବଂ ଶେଫାଲି ବର୍ମା ଆସିଥିଲେ। ସ୍ମୃତି ମନ୍ଧାନା 39 ବଲରେ ଅପରାଜିତ 55 ରନ୍ ସଂଗ୍ରହ କରିଥିଲେ। ସେ ନଅଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ, ଯେଉଁଠି ଶେଫାଲି ବର୍ମା 28 ବଲରେ 26 ରନ୍ ସ୍କୋର କରିଥିଲେ। ସେ ଦୁଇଟି ଚୌକା ମାରିଥିଲେ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଦଳ 20 ଓଭରରେ ମାତ୍ର 80 ରନ୍ ସଂଗ୍ରହ କରି ଆଠ ୱିକେଟ୍ ହରାଇଥିଲା। ଅଧିନାୟକ ନିଗାର ସୁଲତାନ 32 ରନ୍ ଇନିଂସ ଖେଳିଥିଲେ। ତେବେ ସର୍ନା ଅଖ୍ତର 19 ରନ୍ର ସ୍କୋର କରିଥିଲେ। ଏହି ସମୟରେ ରେଣୁକା ଏବଂ ରାଧା ଟିମ୍ ଇଣ୍ଡିଆ ପାଇଁ ସାଂଘାତିକ ବୋଲିଂ କରିଥିଲେ। ଦୁହେଁ ତିନି ତିନିଟି ୱିକେଟ୍ ନେଇଥିଲେ। ଦୀପ୍ତି ଶର୍ମା ଏବଂ ପୂଜା ବସ୍ତ୍ରକାର ମଧ୍ୟ ଭଲ ବୋଲିଂର ପ୍ରଦର୍ଶନ କରି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ମହିଳା ଏସିଆ କପ୍ ଉପରେ ରାଜ କରି ଆସୁଛି। ଭାରତୀୟ ଦଳ ସାତ ଥର ଏହି ଟାଇଟଲ ଜିତି ଆସିଛି। ମହିଳା ଦଳ ଭାରତର ଚାରିଥର ଦିନିକିଆ ଏସିଆ କପ୍ ଜିତିଛି, ତିନୋଟି ଟି20 ଏସିଆ କପ୍ ଜିତିଛନ୍ତି। 2004, 2005, 2006 ଏବଂ 2008 ପରେ ଭାରତ ଜିତିଥିଲା। ଏହାପରେ 2012 ଏବଂ 2016 ଏବଂ 2022ରେ ମଧ୍ୟ ଭାରତୀୟ ମହିଳା କ୍ରିକେଟ ଦଳ ଏହି ଏସିଆ କପ୍ ଜିତିଥିଲା। ତେବେ ଭାରତୀୟ ମହିଳା କ୍ରିକେଟ ଦଳ ଏସିଆ କପ୍ ଟି20 2024ରେ ଫାଇନାଲରେ ପ୍ରବେଶ କରିଛି। ତେବେ ଆଜି ଆଉ ଏକ ସେମିଫାଇନାଲ ମ୍ୟାଚ୍ ଚାଲିଛି ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ। ଯେଉଁ ଦଳ ବିଜୟ ଲାଭ କରିବ, ସେ ସିଧା ଭାରତ ସହିତ ଏସିଆ କପ୍ ଫାଇନାଲ ମ୍ୟାଚ୍ ଖେଳିବ। ତେବେ ହରମନପ୍ରୀତ କୌରଙ୍କର ଅଧିନାୟକରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ, ପ୍ରଥମ ସେମିଫାଇନାଲରେ ବାଂଲାଦେଶକୁ 10 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ବୋଲିଂ କରିଥିଲା ଏବଂ ପରେ ବ୍ୟାଟିଂ ମଧ୍ୟ କରିଥିଲା। ବୋଲିଂରେ ରେଣୁକା ସିଂ ଏବଂ ରାଧା ଯାଦବଙ୍କର ତିନି ତିନି ୱିକେଟ୍ ନେଇଥିଲେ ଏବଂ ଇଣ୍ଡିଆ ସାତ ଥର ଏହି ଟାଇଟଲ ଜିତି ସାରିଛି ଏବଂ ଅଷ୍ଟମ ଥର ଟାଇଟଲ ହାତେଇବାର ଲକ୍ଷ୍ୟ ରଖିଛି। Bureau report, Odisha 24 news.